ପ୍ରଜାପିତା ବ୍ରହ୍ମକୁମାରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଦୀପାବଳି ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ପ୍ରଜାପିତା ବ୍ରହ୍ମକୁମାରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଆଲୋକର ପର୍ବ ଦୀପାବଳି ଉତ୍ସବ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ମୁଖ୍ୟ ପରିଚାଳିକା ସୂର୍ଯ୍ୟକାନ୍ତି ଭଉଣୀ ସଭାପତିତ୍ୱ କରି ଆଲୋକର ପର୍ବ ଦୀପାବଳି ଉପରେ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦ୍ୱୟ ପରମେଶ୍ୱର ବାରିକ ଓ କୁନୁ କରୁଆ, ଖଡ଼ିଆଳ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ ମଞ୍ଚ ଆସୀନ ରହି ଦୀପାବଳିର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ କୌଶଲ୍ୟା ଭଉଣୀ, ପିଙ୍କି ଭଉଣୀ ଓ ରୀତା ଭଉଣୀ, ଧନମତୀ ଭଉଣୀ, ଜାନକୀ ଭଉଣୀ, କୃଷ୍ଣ ଭାଇ, ସୁଶାନ୍ତ ଭାଇ, ଅଶୋକ ଭାଇ ସମେତ ବିଶ୍ୱବିଦ୍ୟାଳୟର ସମସ୍ତ ଭାଇ ଭଉଣୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ କୁନାଲ ଚରଣ ବେହେରା, ହେମନ୍ତ କୁମାର ବେହେରା, ବାପିନା ସାହୁ, ଦୀନବନ୍ଧୁ ଛତ୍ରିଆ, ଚନ୍ଦ୍ରଶେଖର ବେହେରା ସମେତ ନିମନ୍ତ୍ରିତ ଶତାଧିକ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ପରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଓମ୍ ଶାନ୍ତି। ଆମ ଭାରତ ଏକ ପର୍ବପର୍ବାଣୀର ଦେଶ। ଅନେକ ପର୍ବ ଆମେ ସମୟ ପ୍ରତି ସମୟ ପାଳନ କରି ଆସିଛୁ। କିନ୍ତୁ ଆଜି ଯେଉଁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ରାଜଖରିଆର ଦିବ୍ୟ ଅନୁଭୂତି ଭବନରେ ଆଜି ଆଧ୍ୟାତ୍ମିକ ଦୀପାବଳିର ଆୟୋଜନ ରଖାଯାଇଥିଲା। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତ୍ମା ରୂପୀ ଦୀପକୁ ପ୍ରଜ୍ୱଳିତ କରିବା ଏବଂ ଯେଉଁ ଆମର ମନ ମଇଳା ହେଇଯାଇଛି, ସେଇ ମନକୁ ସଫା କରିବା ଏବଂ ଦିବ୍ୟ ଗୁଣର କମାଇ କରିବା। ବିଶେଷ କରି ଆଜି ମନୁଷ୍ୟ ଏଇ ଦୀପାବଳିରେ ସଫାଇ ଆଉ କମାଇର ଲକ୍ଷ୍ୟ ରଖିଥାନ୍ତି ଏବଂ ପୁରୁଣା ଖାତା ମଧ୍ୟ ଚୁକ୍ତ କରି ନୂଆ ଖାତାର ଆରମ୍ଭ କରିଥାନ୍ତି। ତ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୁଣା ଖାତା କହିଲେ ଯେଉଁ ପୁରୁଣା ସଂସ୍କାର ବା ସ୍ୱଭାବ ରହିଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ତ ତାକୁ ମୁକ୍ତ କରି ନିଜ ଭିତରେ ନୂଆ ସଂସ୍କାରକୁ ଧାରଣ କରିବା, ଯେଉଁଟାକି ତାକୁ ଆମେ ନୂଆ ଡ୍ରେସ୍ ବି କହିପାରିବା। ସେଇ ନୂଆ ସଂସ୍କାର ହେଉଛି ଦିବ୍ୟ ଗୁଣ, ଜ୍ଞାନ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ସୁଖ ଏବଂ ଶକ୍ତି। ତ ଏଇ କମାଇ ହିଁ ଆମର 5000 ବର୍ଷ ଚାଲିବ। ଯେଉଁ ଆଗାମୀ ନିକଟ ଭବିଷ୍ୟତରେ ଶ୍ରୀକୃଷ୍ଣଙ୍କର ରାଜ୍ୟ ଆସୁଛି ବା ଦେବୀ ଦେବତାଙ୍କର ରାଜ୍ୟ ଆସୁଛି, ତ ସେଇ ରାଜ୍ୟରେ ପ୍ରତ୍ୟେକ ନର ନାରାୟଣ ସମାନ ବନିବ ଏବଂ ନାରୀ ଶ୍ରୀ ଲକ୍ଷ୍ମୀ ସମାନ ବନିପାରିବ। ଏଇ ଶୁଭ କାମନା ନେଇ ଆମେ ଏକ ଦୀପାବଳିର ପ୍ରୋଗ୍ରାମ ରଖିଥିଲୁ।